ଜ୍ୱାଇଁ ଥିଲେ ଅଜବ ଖୟାଲର। ରାଜା ମହାରାଜାଙ୍କ ପରି ବେଳେବେଳେ ଶ୍ୱଶୁର ଘରକୁ ଆସି ଦେଶୀ ବନ୍ଧୁକରେ ଶିକାର କରି ଭୋଜି ନ କଲେ ତାଙ୍କୁ ଶାନ୍ତି ଲାଗୁନଥିଲା। ହେଲେ ଜ୍ୱାଇଁ ଭୁଲି ଯାଇଥିଲେ ଯେ ଏ ଆଉ ରାଜା ମହାରାଜା ଯୁଗ ନୁହେଁ। ବର୍ତ୍ତମାନ ସମୟରେ ସଂରକ୍ଷିତ ଜଙ୍ଗଲରେ ପଶିବା ଏକ ଧର୍ତ୍ତବ୍ୟ ଅପରାଧ, ଆଉ ଶିକାର କରିବା ତ ବହୁ ଦୂରର କଥା। ସବୁବେଳେ ତ ଆଉ ସମାନ ଯାଏନି। ଶେଷରେ ଜ୍ୱାଇଁଙ୍କୁ ଶିକାର କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ହଁ ଆଜ୍ଞା, ସଂରକ୍ଷିତ ଜଙ୍ଗଲରେ ଶିକାର ସାରି ଫେରୁଥିଲେ, ମାଡ଼ି ବସିଲା ପୂର୍ବରୁ ଛକି ବସିଥିବା ବନ ବିଭାଗ। ଉଦଳା ବନାଞ୍ଚଳ ପାଟପୁର ସଂରକ୍ଷିତ ଜଙ୍ଗଲରେ ଶିକାର କରିବା ପରେ ହାତରେ ଦେଶୀ ବନ୍ଧୁକ ଧରି ବାଇକ୍ରେ ଫେରୁଥିଲା ଶିକାରୀ। ଖବର ପାଇ ଉଦଳା ବନ ବିଭାଗ ଚଢ଼ାଉ କରିଥିବା ବେଳେ ବନ କର୍ମଚାରୀଙ୍କୁ ଦେଖି ଖସି ଯିବାକୁ ଚେଷ୍ଟା କରିଥିଲା ସେ। ହେଲେ ଶେଷରେ ଶିକାରୀକୁ ମାଡ଼ି ବସିଲା ବନ ବିଭାଗ। ଗିରଫ ଶିକାରୀ ହେଲେ ଦୁଲା ହାଁସଦା। ଗିରଫ ଶିକାରୀ ନିକଟରୁ ଏକ ଦେଶୀ ବନ୍ଧୁକ ଜବତ ହେବା ସହିତ ଶିକାରରେ ବ୍ୟବହୃତ ଗୁଳି, ବାଟୁଳି ସହିତ ଅନ୍ୟ ସରଞ୍ଜାମ ବନ ବିଭାଗ ଜବତ କରିଛି। ଏହା ସହିତ ଶିକାର ସାରି ଖସି ଯିବାକୁ ଉଦ୍ୟମ କରୁଥିବା ଶିକାରୀର ବାଇକ୍କୁ ମଧ୍ୟ ବନ ବିଭାଗ ଜବତ କରିଛି। ତେବେ ଗିରଫ ଶିକାରୀ ଦୁଲା ହାଁସଦାର ଘର ଉଦଳା ଏନ୍ଏସି ଅଞ୍ଚଳରେ ହୋଇଥିବା ବେଳେ ସେ ନିଜ ଶ୍ୱଶୁର ଘର ଅଦାପାଳ ଅଞ୍ଚଳରେ ରହି ବିଭିନ୍ନ ସମୟରେ ଶିକାର କରୁଥିବା ଜଣାପଡ଼ିଛି। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।